କଞ୍ଚା ମାଛଧରି ବୁଲୁଛନ୍ତି ସରପଞ୍ଚ ପ୍ରାର୍ଥୀ। ଘର ଘର ବୁଲି ଦେଖାଉଛନ୍ତି ମାଛ। ପ୍ରଚାର କରିବାର ନୂଆ ତରିକା ଆପଣେଇଛନ୍ତି। ହାତରେ ଧରୁଛନ୍ତି ନିଜ ଚିହ୍ନକୁ। ହାତରେ କଞ୍ଚା ମାଛଧରି ବୁଲୁଛନ୍ତି ଘରକୁ ଘର। ସରପଞ୍ଚ ପ୍ରାର୍ଥିନୀ ଭାବେ ମିଳିଛି ମାଛ ଚିହ୍ନ। ସେଇଥିପାଇଁ ମାଛକୁ ହାତରେ ଧରି ଲୋକଙ୍କୁ ଦେଖାଇ ମାଗୁଛନ୍ତି ଭୋଟ। ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏଥର ଅଭିନବ ଓ ନୂତନ ଉପାୟ ବାହାର କରିଛନ୍ତି ବାଲେଶ୍ୱର ଜିଲ୍ଲା କୁସୁଡ଼ା ଗ୍ରାମର ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ।
ମୋର ଚିହ୍ନ ଯେହେତୁ ମାଛ ଚିହ୍ନ, ସେଇ ମାଛ ଚିହ୍ନ ଦେଖେଇ ମୁଁ ଲୋକମାନଙ୍କ ଠାରୁ ଭୋଟ ଭିକ୍ଷା ଗ୍ରହଣ କରୁଅଛି। ଏଇ ମାଛ ଚିହ୍ନରେ ଭୋଟ ଦେଲେ ମୁଁ ତାଙ୍କର ସୁଖ ଦୁଃଖର ସାଥୀ ହୋଇପାରିବି ଏବଂ ତାଙ୍କ ବିକାଶର, ପଞ୍ଚାୟତର ବିକାଶର, ଯେପରି ଜଳ, ପାନୀୟ ଜଳ, ରାସ୍ତାଘାଟ, ଶିକ୍ଷାର କିପରି ବିକାଶ ହୋଇପାରିବ, ସେଥିପାଇଁ ମୁଁ ଭୋଟ ଭିକ୍ଷା କରୁଅଛି।
ସଦସ୍ୟ ସଭ୍ୟା ଭାବେ ମନୋନୀତ ପାଇଛି। ମୋର ଚିହ୍ନ କେଟଲି ଚିହ୍ନ। କେଟଲି ଚିହ୍ନ ନେଇ ବୁଲୁଛି ଆଉ କେଟଲି ଚିହ୍ନ ନେଇ ବୁଲିଲେ ଲୋକମାନେ ମନେ ରଖିବେ। ମୁଁ ଯଦି ଜିତିଯାଏ, ଲୋକମାନଙ୍କର ମୌଳିକ ସେବାର ସମସ୍ୟାର ସମାଧାନ କରିପାରିବି।
ପ୍ରଚାର ମଇଦାନ ସରଗରମ। ପଞ୍ଚାୟତରେ ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ଭୋଗରାଇ ବ୍ଲକ କୁସୁଡ଼ା ଗ୍ରାମ ପଞ୍ଚାୟତର କଳ୍ପନା ମାହାନା ସରପଞ୍ଚ ପ୍ରାର୍ଥୀ ହିସାବରେ କୁସୁଡ଼ାରୁ ଛିଡ଼ା ହୋଇଛନ୍ତି। ତାଙ୍କର ଚିହ୍ନ ରହିଛି ମାଛ। ମାଛ ଚିହ୍ନ ଥିବାରୁ ସେ ଘରକୁ ଘର ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଘରକୁ ଘର ଭୋଟ ମାଗିବା ସହିତ ଲୋକଙ୍କୁ ବିକାଶର ପ୍ରତିଶ୍ରୁତି ଦେଉଛନ୍ତି। ସେହିପରି କୁସୁଡ଼ା ପଞ୍ଚାୟତର ସମିତି ସଭ୍ୟ ଦୁର୍ଗାମଣି ଜେନା କେଟଲି ଚିହ୍ନ ପାଇଥିବାରୁ ସେ ମଧ୍ୟ ହାତରେ କେଟଲି ଧରି ସମର୍ଥକଙ୍କ ସହ ମିଶି ଭୋଟ ମାଗୁଛନ୍ତି। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।